ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ସେ ମଣିଷ ବିଷୟରେ ଯିଏ ମିଛରେ ଭଲ ପାଇଥାଏ, ଯିଏ ଭଲ ପାଇବା ପରେ ପାର୍ଟନରଙ୍କ ସହ 100% ଚିଟ୍ କରିଥାଏ। ଏ ଭିଡ଼ିଓ ଦେଖିବା ପରେ ଜାଣିପାରିବେ ସେ ଆପଣଙ୍କୁ ସତରେ ପ୍ରେମ କରୁଛି ନା ମିଛ ପ୍ରେମର ନାଟକବାଜି କରୁଛି। ମିଛ ପ୍ରେମ କରୁଥିବା ମଣିଷ ଏମିତି ସବୁ କାମ କରିଥାନ୍ତି। ତେବେ ଚାଲନ୍ତୁ ଜାଣିବା। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ତିନିଟି ସାଇକୋଲୋଜିକାଲ ଟିପ୍ସ ସେୟାର କରିବି। ଆପଣ ତାକୁ ବୁଝିଯିବେ ତ ଡେଫିନାଇଟଲି ଜାଣିପାରିବେ ଆପଣଙ୍କ ପାର୍ଟନର ଅନ୍ୟ କାହାର ହୋଇସାରିଛି ଓ ଆପଣଙ୍କ ସହ ମିଛ ପ୍ରେମର ନାଟକବାଜି କରୁଛି। ପଏଣ୍ଟ ନମ୍ବର 1, କଥା ନ ହେବାକୁ ବାହାନା କରିବା। ସେ ମଣିଷ ଆପଣଙ୍କ ସହ ଯଦି 100% ଚିଟ୍ କରୁଛି ତ ସେ ଆଉ କାହାର ହୋଇସାରିଥିବ। ସେ ଆପଣଙ୍କ ସହ କଥା ନ ହେବାକୁ ବାହାନା କରିବ। କାହିଁକି ଆପଣଙ୍କ ସହ କଥା ହେବ? କାହିଁକି ନା ଆପଣ ତା ହୃଦୟରେ ସେ ପର୍ଯ୍ୟନ୍ତ ଥିଲେ ଯେ ପର୍ଯ୍ୟନ୍ତ ତା ହୃଦୟରେ ଆପଣଙ୍କ ପାଇଁ ଜାଗା ଖାଲି ଥିଲା। ମାନେ ସେ ସ୍ଥାନ ଆପଣଙ୍କ ଠାରୁ ଛଡ଼େଇ ନେଇ ସେ ଆଉ କାହାକୁ ଦେଇସାରିଛି, ତା ପାଇଁ ଆପଣଙ୍କର ଆଉ ଆବଶ୍ୟକତା ନାହିଁ। ଧୀରେ ଧୀରେ ସେ ମଣିଷ ଆପଣଙ୍କ ସହ କଥାବାର୍ତ୍ତା ବନ୍ଦ କରିଦେବାକୁ ବାହାନା ଖୋଜିବ। ହୋଇପାରେ ବିଲକୁଲ ବନ୍ଦ କରିଦେବ ବା ଧୀରେ ଧୀରେ କମ୍ କରିଦେବ। ଏହା ସହିତ ଆପଣଙ୍କ ସହ ମିଳାମିଶା ବି ବନ୍ଦ କରିଦେବ ଓ ଆପଣଙ୍କର କିଛି କଥା ଉପରେ ଗୁରୁତ୍ୱ ଦେବନି। ଏ ହେଉଛି ପ୍ରଥମ ପଏଣ୍ଟ। ଯଦି ଆପଣଙ୍କ ରିଲେସନସିପରେ ଏମିତି ହେଉଛି ତ ଆପଣଙ୍କୁ ଏ ପଏଣ୍ଟ ଗମ୍ଭୀର ଭାବରେ ବିଚାର କରିବାକୁ ପଡ଼ିବ। ସେକେଣ୍ଡ ନମ୍ବର ପଏଣ୍ଟ ହେଉଛି ଦୂରେଇ ଯିବାକୁ ବାହାନା ଖୋଜିବା। ଯେତେବେଳେ ସେ ମଣିଷ ଆଉ କାହାର ହୋଇସାରିଥିବ, ସେ ଆପଣଙ୍କ ଠାରୁ ଦୂରେଇ ଯିବାକୁ ବାହାନା ଖୋଜିବ। ବାହାନା ଖୋଜିବ ଯେ କ'ଣ କଲେ ସେ ଆପଣଙ୍କ ଠାରୁ ସହଜରେ ଦୂରେଇ ଯାଇପାରିବ ଓ ଆପଣ ଜାଣିପାରିବେନି। ଆପଣଙ୍କ ସହ ରିଲେସନସିପରେ ଥିବା ଭିତରେ କିଛି କାରଣ ନଥାଇ ହଠାତ୍ ତ ଦୂରେଇ ଯାଇ ହେବନି। ବ୍ରେକଅପ୍ କରିବାକୁ ବାହାନା ଦରକାର। ସେଥିପାଇଁ ସେ ସବୁବେଳେ ବାହାନା ତଲାସ କରିବାରେ ଲାଗିଯିବ। ଛୋଟ ଛୋଟ କଥାକୁ ବଡ଼ କରି ଆପଣଙ୍କ ସହ ଝଗଡ଼ା କରିବା ଷ୍ଟାର୍ଟ କରିଦେବ। କିଛି କଥା ନଥାଇ ବି ହଠାତ୍ ରାଗିଯାଇ ଫୋନ୍ ସୁଇଚ୍ ଅଫ୍ କରିଦେବ। ଫୋନ୍ କାହିଁକି ଏତେ ସମୟ ବିଜି ଥିଲା, କାହା ସହିତ ଏତେ ସମୟ ଧରି ଗପୁଥିଲେ କହି ମିଛଟାରେ ସନ୍ଦେହ କରିବ କିମ୍ବା ସବୁବେଳେ ବ୍ୟସ୍ତରେ ରହୁଛି କହି ଦିନ ଦିନ ଧରି ଫୋନ୍ ବନ୍ଦ ରଖିବ। ଯଦି ବି କଥା ହେବ, ବହୁତ କମ୍ କଥା ହେବ। ଆପଣଙ୍କ ଠାରୁ ଦୂରେଇ ଯିବାକୁ ଏମିତି ସବୁ ବାହାନାବାଜି କରୁଥିଲେ ବୁଝିଯାଆନ୍ତୁ ସେ ମଣିଷ ଆଉ କାହାର ହୋଇସାରିଛି ଓ ଆପଣଙ୍କ ସହ ମିଛ ପ୍ରେମର ନାଟକବାଜି କରୁଛି। ଲାଷ୍ଟ ପଏଣ୍ଟ ହେଉଛି ସ୍ୱପ୍ନ ଦେଖିବା। ଏ ପଏଣ୍ଟ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବୁଝିବାକୁ ଚେଷ୍ଟା କରନ୍ତୁ। ଡ୍ରିମ୍ ବହୁତ ଜାଗାରେ କ୍ଲିଅର କରିଦିଏ ଯେ ପାର୍ଟନରଙ୍କ ଜୀବନରେ ଅନ୍ୟ କେହି ଆସିସାରିଛି ନା ଏବେ ବି ତାଙ୍କ ହୃଦୟରେ ଆପଣ ରାଜ କରୁଛନ୍ତି। ଏ କ୍ଷେତ୍ରରେ ଡ୍ରିମ୍ ସମ୍ପୂର୍ଣ୍ଣ ଭାବରେ ସାଇଣ୍ଟିଫିକାଲି କାମ କରିଥାଏ। ଏମିତି ନୁହେଁ ଯେ ଡ୍ରିମ୍ କେବଳ ଫିଲୋସଫିକାଲ। ଆପଣଙ୍କୁ ବୁଝିବାକୁ ପଡ଼ିବ ଏଇଟା ହେଉଛି ସାଇଣ୍ଟିଫିକ୍। ସବୁବେଳେ ମନେ ରଖନ୍ତୁ, ସ୍ୱପ୍ନରେ ଆମ ସବକନସିୟସ୍ ମାଇଣ୍ଡ ଏସବୁ ଜିନିଷକୁ ଜାଣିପାରେ। ଯାହାକୁ ଆମେ କନସିୟସ୍ ମାଇଣ୍ଡରେ ଜାଣିପାରେନି ବା ରିଡ୍ କରିପାରେନି, ସେସବୁ ଆମ ସବକନସିୟସ୍ ମାଇଣ୍ଡ ରିଡ୍ କରିଦିଏ ଓ ତାକୁ ବୁଝିପାରି ଆମକୁ ସ୍ୱପ୍ନ ମାଧ୍ୟମରେ ଜଣାଏ। ଏ କଥା ଆମକୁ ବୁଝିବାକୁ ପଡ଼ିବ। ଯଦି ଆପଣଙ୍କ ସହ ଏମିତି ହେଉଛି, ଆପଣଙ୍କ ସ୍ୱପ୍ନରେ ଆପଣଙ୍କ ପାର୍ଟନର ଆପଣଙ୍କୁ ଚିଟ୍ କରୁଛି, ଅନ୍ୟ କାହା ସହିତ ବୁଲୁଛି, କାହା ହାତକୁ ଧରି ଚାଲୁଛି, ଆପଣଙ୍କ ବ୍ୟତୀତ ଅନ୍ୟ ସହ ମୌଜ ମସ୍ତି କରୁଛି, ଏମିତି କିଛି ସ୍ୱପ୍ନ ଆପଣ ଯଦି ବାରମ୍ବାର ଦେଖୁଛନ୍ତି, ତେବେ ବୁଝିଯାଆନ୍ତୁ ଆପଣଙ୍କ ରିଲେସନସିପ୍ ସେଇ ଦିଗକୁ ଚାଲିଯାଉଛି ବା ଶେଷ ହୋଇଯିବା ଦିଗକୁ ଗତି କରୁଛି। ତେଣୁ ସାବଧାନ ହୋଇଯାଆନ୍ତୁ। ଶେଷରେ ମୁଁ ଗୋଟିଏ କଥା କହିବି, ଆପଣ ଏ ପଏଣ୍ଟକୁ ବ୍ୟବହାର କରନ୍ତୁନି, କାରଣ ସ୍ୱପ୍ନର ସଠିକ ଅର୍ଥ ବାହାର କରିବା ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟ ହୋଇପାରେ କିମ୍ବା ଆପଣ ବାହାର କରିପାରିବେନି। ଏଥିପାଇଁ ଆପଣ ଥାର୍ଡ ପଏଣ୍ଟ ଉପରେ ଧ୍ୟାନ ନ ଦେଇ ଫାଷ୍ଟ ଓ ସେକେଣ୍ଡ ପଏଣ୍ଟ ଉପରେ ଗୁରୁତ୍ୱ ଦିଅନ୍ତୁ।